ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତ ହଦସାହି ସ୍ଥିତ ମା ମଙ୍ଗଳାଙ୍କ ପୀଠରେ 29ତମ ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। କର୍ତ୍ତା ଭାବେ ପୀଠର ପୂଜକ ସୁକାନ୍ତ ଜେନା ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ପୂଜକ ଭାବେ ଗୌତମ ଦାସ ଓ ଗୌରାଙ୍ଗ ଦାସ ମାଙ୍କ ଷୋଡ଼ଶ ଉପଚାର ଓ ପୂଜାର୍ଚ୍ଚନା କରାଯାଇ ଚଣ୍ଡୀ ପାଠ ଓ ଘୃତ ଯଜ୍ଞର ଆୟୋଜନ କରାଯାଇ ଅପରାହ୍ନରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପାଗ ଅନୁକୂଳ ଯୋଗୁଁ ମାଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୁଧାଂଶୁ ନାୟକ, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ପଧାନପଡ଼ା ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶେଖ ଜାଗତ ଅଲି, ସରପଞ୍ଚ ମୁସ୍ତାକ ଅଲି ଖାନ, ବନ୍ତ ସରପଞ୍ଚ କୃପାସିନ୍ଧୁ ସେଠୀ, ନୀଳୋକ ସରପଞ୍ଚ ଅଶୋକ କୁମାର ମହାନ୍ତି ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ 40 ଜଣ ଅସହାୟ ମହିଳା ଓ ପୁରୁଷଙ୍କୁ ଅତିଥିମାନେ ବସ୍ତ୍ର ବଣ୍ଟନ କରିଥିଲେ। ଜଗନ୍ନାଥ ପଳତା, ରବୀନ୍ଦ୍ର ସେଠୀଙ୍କ ସମେତ ଜୟନ୍ତ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଗ୍ରାମବାସୀଙ୍କ ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।